ଦେଖିଲୁ ଲେ, କେତେ ଇଣ୍ଟରେଷ୍ଟ ଅଛ ଟିକେ କୁହନ୍ତୁ ଆମ ଗାଇସ୍ ମାନେ। ସୋ ଗାଇସ୍, ଫାଇନାଲି ୟାର ମୁଁ ସକାଳୁ ସକାଳୁ ଘର କାମ ସାରି, ରୋଷେଇ ସାରି, ଆଉ ଟାଇମ୍ ପାଣି ଆସିଲା, ଟାଇମ୍ ପାଣି ଭରିକିରି ରୋଷେଇ ସାରି ଦେଇକି ଆଉ ଯାଇଥିଲି। କଦଳୀ ଆମର ଅର୍ଡ଼ର ଥିଲା, କଦଳୀ ଆଣିବା ପାଇଁ, ଲେକିନ୍ ସେ ଲୋକ ନଥିଲା, କାଠ ପାଇଁ ଜଙ୍ଗଲକୁ ପଳେଇଛି। ତ ମୁଁ ରିଟର୍ଣ୍ଣ ଆସିଲି, ଆସିକି ଖାଇକି ଆଉ ଆମ୍ବ ଗଛକୁ ଆସିଲି, କାରଣ ଆମ୍ବ ବହୁତ ଦିନ ହେଲା ଆମ୍ବ ଗଛକୁ ଆସିନି। ତ ଏଠି ଗୋଟେ ଆମ୍ବ ଖସିଲା ଆଉ ଛୁଆ ଗୁଡ଼ାକ ଏଠି ବହୁତ ଗଦା ହେଇଥିଲେ, ବ୍ୟାଗ୍ ଗୋଟେ ଗୋଟେ ନେଇକି ଆସିଲେ ଆଉ ବ୍ୟାଗ୍ରେ ଫୁଲ କରି କରି ନେଇଗଲେ। ଆଉ ଗୋଟେ ଛୁଆଟି ଅଛି ଆଉ ଆମେ ଦୁଇ ଜଣ ଅଛୁ। ଦୁଇଟା ଆମ୍ବ ଖସିଲା ତ। ହାଁ, ଏଇ ପଡ଼ିଯିବୁ ହେରେ। ତ ଆମ ମାମା ବି ୟାର ଆସୁଥିଲା ଦୌଡ଼ିକି, କାନ୍ଦୁଥିଲା, କହିଲା ଆସିବି, କିନ୍ତୁ ସେ ଯେହେତୁ ଗାଧେଇ ନଥିଲା ଆଉ ତା ମମି ଫୋନ୍ କରିବ, କହିବ ଆଣିଦିଅ, ଗାଧେଇ ନଥିଲା, ଖାଇନଥିଲା। ତ ଆମେ ପଳେଇ ଆସିଲୁ। ଆଉ ପୁଣି ବହୁତ ଦିନ ହେଲା, ମାନେ 2-4 ଦିନ ହେଲା ବ୍ଲଗ୍ ବନ୍ଦ ହେଇଯାଇଥିଲା। ତ ନମସ୍କାର ଭାଇ ଆଉ ଭଉଣୀମାନେ, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସେ ଗଛକୁ ଚଢ଼ୁଛି, ଚଢ଼ିକି ସବୁ ଆମ୍ବ ଖସେଇବା ପାଇଁ ଚଢ଼ୁଛି। ଦେଖ, ପଡ଼ିଗଲେ ଆଉ ନାମ ନେବ ଶହେ ଶହେରେ। ତ ଦେଖ କେତେ ଆମ୍ବ, ଛୁଆ ତିନି ଚାରିଟା ଥିଲେ, ବ୍ୟାଗ୍ ଫୁଲ୍ କରି କରି ନେଇଗଲେ। ଆଉ ଗୋଟେ ଛୁଆଟି ଅଛି, ଏତେ ଆମ୍ବ ଫୁଲ୍ କରୁଛି ବ୍ୟାଗ୍ରେ, ଏତେ ଆମ୍ବ। ଆଉ ଆମେ ତ ଏତିକି ପାଇଛୁ, ଏଇଠି ପଲିଥିନରେ ଥୋଇଛୁ। ସେ ସେଠି ମୋ ଗାଡ଼ି ଥୁଆ ହେଇଛି। ଆଉ ଗୋଟେ ଆମ୍ବ ଖସିଲା। ଛୁଆ ଗୁଡ଼ାକ ଥିଲେ ୟାର ଆମ୍ବ ଗୋଟେ ବି ପାଇନଥାନ୍ତା। ସେମାନେ ଦୌଡ଼ିକି ଯେଉଁ ଭଳିଆ ଯାଇଥାନ୍ତେ, ଆଉ ଆମ୍ବ ଗୋଟିଏ କ'ଣ ଅଧା ବି ପାଇନଥାନ୍ତା। ଆମ୍ବ ପଡ଼ିକି ୟାର ପୁରା ଫାଟି ଯାଉଛି। କ'ଣ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି? ହଁ, ଆମ୍ବ ଗଛ ଆଇଛ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ଖୁସି ନାହିଁ?
ଖୁସି ଲାଗୁଛି।
ବର୍ଷ ଏଇତକ ଆମ୍ବ ପାଇଛୁ ଆମେ। ତ ଏଇନି ଯିବା ଚାଲ ରଶ୍ମି ଘର ଗାଁକୁ ଟିକେ। ସେଠି ୟାର ବହୁତ ଆମ୍ବ ଆଣିକି ଆମ୍ବ ଛଡ଼ା ପଟିରେ ପକେଇଛନ୍ତି, ଦେଖିବା କେମିତି କ'ଣ ପଟିରେ ପକାନ୍ତି। ତ ଯିବା ଚାଲ ରଶ୍ମି ଘର ଗାଁକୁ। ଆଉ ଏଠି ଗୋଟେ ଆମ୍ବ ଖସିଲା, ମୁଁ ନେଇକି ଯାଉଛି। ଆଉ ଚାଲ ଦେଖେଇବି ଆପଣମାନଙ୍କୁ। ଆମ ଗାଁରେ ବି ପକେଇଛନ୍ତି ପ୍ରାୟ ଲୋକ ଆମ୍ବ। ତ 2-4 ଦିନ ହେଲା ବ୍ଲଗ୍ ବନ୍ଦ ହେଇଯାଇଥିଲା, କାମ ପ୍ରେସର ଟିକେ ଅଧିକ ରହୁଛି, ତେଣୁକରି ବ୍ଲଗ୍ ଫ୍ଲଗ୍ କିଛି ଆସୁନି। ମ୍ୟାଡ଼ାମ୍ ବସିକି ଆମ୍ବ ଖାଉଛନ୍ତି, ଦେଖନ୍ତୁ। ଟେଷ୍ଟି, ଭାରି ମିଠା ଆମ୍ବ ଟିକେ। ଭଲ ଅଛି। ହଁ, ଭାତ ଖାଇକି ଆସିଲୁ ପାନି।
ଖାଉଛୁ କି?
ପକଡ଼। ତ ଏଇନି ଯିବା ଚାଲ ରଶ୍ମି ଘର ଗାଁକୁ, ଯେହେତୁ ଆଜି ସଂକ୍ରାନ୍ତି ଅଛି ହେଲା। ତ ଏଇନି ଯିବା ଚାଲ ରଶ୍ମି ଘର ଗାଁକୁ। ସେଠି ୟାର ଦେଖିବା କେତେ ଲୋକ ଆମ୍ବ ଛଡ଼ା ପକେଇଛନ୍ତି। ଆମ୍ବ ଜଙ୍ଗଲକୁ ଯାଇକି, ଏଇଠି ନୁହଁ ଜଙ୍ଗଲ, ଆମର ଜଙ୍ଗଲରେ ବହୁତ ଆମ୍ବ ଗଛ ଅଛି, ତ ସେଇଠୁ ନେଇକି ଆସିକି ଆମ୍ବ ଛଡ଼ା ପକେଇ। ଚାଲ ଏମିତି ରଶ୍ମି ଘର ଗାଁକୁ ଯିବା। ଆଉ ଗଲା ପରେ ଯାଇକି ଜଲ୍ଦି ଆସିଲେ ବେପାରକୁ ଯିବି। ପୁଣି କଦଳୀ ଅର୍ଡ଼ର ଥିଲା, ସେ ଲୋକ ନଥିଲା, ଯାଇକି ରିଟର୍ଣ୍ଣ ପଳେଇ ଆସିଲି। ତ ଯିବାକୁ ପଡ଼ିବ ଯାହା ବି ହେଲେ ସନ୍ଧ୍ୟା ସୁଦ୍ଧା ତାଠୁ କଦଳୀ ନେଇକି ଆସିବ, ଯେହେତୁ ମାର୍କେଟ ଯିବ। ତ ଏଇନି ଯିବା ଚାଲ ରଶ୍ମି ଘର ଗାଁକୁ। ଏ ଯା ଯା ଯା, ଦୌଡ଼ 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 ଦୌଡ଼, ଦୌଡ଼ିକି ଯାଉଛି। ଗୋଟିଏ ଆମ୍ବ ଖସିଲା, ଦୌଡ଼ି ଦୌଡ଼ି ଗଲା, ସେଠି ଗାଡ଼ି ଥୋଇ ଦେଇଛି। ତ ଏଇନି ଯିବା ଚାଲ। ବହୁତ ମାନେ ଏମିତି ଲାଗୁଛି ଆମ୍ବ ଗଛ ଆସିଲେ ଯେମିତି ଛୋଟବେଳ ପିଲାବେଳ ଲାଇଫ୍ଟା ଏନ୍ଜୟ କରୁଛି, ଏଇଭଳିଆ ଲାଗୁଛି। ଆଉ ବାକି ଆପଣମାନଙ୍କ ଗାଁରେ ଆମ୍ବ ଗଛ ଅଛି ନା ନାହିଁ, ଆପଣମାନେ ଯାଉଛନ୍ତି କି ନାହିଁ ଏମିତି ଛୋଟ ଆମ୍ବ ନେଇକି ଆସିବା ପାଇଁ ଗଛ ପାଖକୁ, ତ କମେଣ୍ଟ କରିବେ ନାଇଁ। ତ ଭାଇ, ଏ ଛୁଆର ବ୍ୟାଗ୍ ଫୁଲ୍ ହେଇଗଲାଣି ଏଠି, ବ୍ୟାଗ୍ ପୁରା ଫୁଲ କରି ଥୋଇଛି, କିନ୍ତୁ ସେ ଯାଉନି, ଆହୁରି ଆମ୍ବ ଗୋଟେଇବା ପାଇଁ ଜଗିଛି। ସେ ବି ଆମ୍ବ ଛଡ଼ା ପକାଉଛନ୍ତି ପଟିରେ। ତ ଘର କାମ ସରି ରୋଷେଇ, ମାନେ ରୋଷେଇ କଲି ବହୁତ, ତାର ପୂଜା ପିଧି ଗଲା, ଆଉ ପାଣି ଫାଣି ଭରିଲି, ରୋଷେଇ ସାରି ସେଠି ଗୋଟେ ଆମ୍ବ ଖସିଲା, ରୋଷେଇ ସାରି ତାପରେ କଦଳୀ ପାଇଁ ଯାଇଥିଲି, କଦଳୀ ସେ ତ ନଥିଲା ଲୋକ, ତ ଆମେ ପଳେଇ ଆସିଲୁ। ଆସିକି ଖାଇକି ଆଉ ଖରାବେଳେ ତ ଟିକେ ବୋରିଂ ଲାଗୁଛି, ତାହେଲେ ଆମ୍ବ ଗଛ ଯିବା କହିଲୁ, ପଳେଇ ଆସିଲୁ। ତ ଏଇନେ ଯିବା ଚାଲ ରଶ୍ମି ଘର ଗାଁକୁ। ସେଠି ଆରୁ ଗୁଡ଼ାଏ ଲୋକ ଆମ୍ବ ଛଡ଼ା ପକେଇଛନ୍ତି ହେଲା, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପକାନ୍ତି। ଚାଲ ଏଇନେ ଯିବା।
ଆଉ ହାତ ହେଲା ଚାଟିକି, ଆଙ୍ଗୁଠି ବି ଚାଟିକି ଖାଇଦେଉଛି ରେ ଭାଇ, ଲାଜ କଥା ନେ। ଏତିକି ଆମ୍ବ ପାଇଛୁ ଆମେ ତ, ଏଇନେ ଯିବା ଚାଲ। ସେଠି ଗାଡ଼ି ଥୁଆ ହେଇଛି ଖାଲି। ଦେଖ, ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରକୁ ଯାଆନ୍ତି ଲୋକ ଆମ୍ବ ପାଇଁ। ସେ ପାହାଡ଼ ପଛପଟକୁ ବି ଯାଆନ୍ତି ଲୋକ। ଆଉ ସେ ଛୁଆଟା ତ ସେଠି ବୁଲୁଛି ଆମ୍ବ ପାଇଁ, ଲେକିନ୍ ପବନ ଫବନ କିଛି ଯେହେତୁ ହେଉନି, ଆମ୍ବ ଆଉ ଖସୁନି। ଗୋଟେ ଗୋଟେ କେତେବେଳେ କେମିତି ପଡ଼ୁଛି। ତାର ବ୍ୟାଗ୍ ପୁରା ଫୁଲୁ ଦେଖ। ଆଉ ମ୍ୟାଡ଼ାମ୍ ବସିଛନ୍ତି। ମ୍ୟାଡ଼ାମ୍, ଯିବା ଟିକେ ବେଲପଡ଼ା। ଯା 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 ଯା, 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 ହଁ ସେଠି, ହଁ ସେଠି, ହଁ ସେଠି, ହଁ ସେଠି। ପାଣ୍ଡା, ରହିବୁ ନା ଯିବୁ? ହଁ, ରହିବୁ। ଆମ୍ବ ଆମେ ଏତେ ଯାଉ ନେଇକି ଯାଉଛୁ, ଲେକିନ୍ ଖାଉନୁ କିଛି ବି। କେବେ ବୁଝିବୁ ପ୍ରେମକୁ ମୋର? Love you. କୋଉଠି ବେ? ଦୁଲ କିନା ହେଲା। ଏ ଦେ, ସାଢ଼େ ଗୋଟେ ଗଳିଲା। ଦୌଡ଼ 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 ଦୌଡ଼। ପାଇଲୁ? ଦେଖିନୁ? ପାଇଲୁ ନ? ଦେଖ, ମୁଁ ପାଇବି ଏବେ। ଦେଖିଲୁ? ଲେ। କେତେ ଇଣ୍ଟରେଷ୍ଟ ଅଛ ଟିକେ କୁହନ୍ତୁ ଆମ ଗାଇସ୍ ମାନଙ୍କୁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଖୁସି ଅଛ କି ନାହିଁ? ହଁ, ନୋ। चल आउट, घर में जा, भाग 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 जा। ଏତେ ପବନ ହେଉଛି, ଗୋଟେ ଆମ୍ବ। ୟାର, ଆମ୍ବ ଗଛରେ ଅଛି, ବହୁତ ବଢ଼ିଆ ପବନ ଦେଉଛି, ମସ୍ତ ଲାଗୁଛି। ପବନ ଏନ୍ଜୟ କରିବ। ମୁଣ୍ଡରେ ଗଳିଗଲା ନା କଣ? ମୁଣ୍ଡରେ ଗଳିଗଲା ବୋଲି ଏମିତି ହୋଇଯାଉଛି। ମୁଣ୍ଡଟା ଫାଟିଲେ ଫାଟିଥାନ୍ତା।
ଯଦି ମୋ ମୁଣ୍ଡରେ ପଡ଼ିବ, ଯଦି ମୋ ମୁଣ୍ଡରେ ପଡ଼ିବ, ପୁରା ଫାଟିଯିବ।
କାହାର, ମୋର?
ଏଇ ଖସିଲା।
ଆଉ ଗୋଟା ଗୋଟା ଗୋଟାରେ ପାଣ୍ଡା। ଆମ୍ବ କେଉଁମାନେ ଖାଇବ ନିଅନ୍ତୁ, ବହୁତ ମିଠା ଆମ୍ବ। ଆଉ ଆମ୍ବ ଗଛରେ ରହିକି ଟିକେ ଏନ୍ଜୟ କରୁଛୁ। ଆଉ ମାନେ ସତ କଥା କହିବାକୁ ଗଲେ, ପିଲାବେଳ କଥା ତ ମନେ ପଡ଼ୁଛି, ଏମିତିରେ ବି ମନେ ପଡ଼ୁଛି, ସେମିତିରେ ବି ମନେ ପଡ଼ୁଛି।
ପିଲାବେଳ କଥା ମନେ ପଡ଼ିଯାଉଛି।
ଅତୀତ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିରେ କାଟଟିଏ, ଚେହେରାଟି ତାର ବୁଦ୍ଧି। ଆଉ ଗୋଟେ ଏଇଠି ପଡ଼ିଲା ଯେ ସେ ଗୁଟେଇନି।
ଲେ ଲେ, ବହୁତ ଖୁସି ଲାଗୁଛି ଭାଇ, ସତ କଥା ମୋତେ କହୁଛି, ମୁଁ ବହୁତ ଖୁସି। ମୋତେ ଦିନରେ ଏଇଠି ରହ ବୋଲେ ମୁଁ ରହିବି। ତ ଏଇନି ଯିବା ଚାଲ। ଆମ୍ବ ନେଇକି କରିବୁ କ'ଣ? କେହି ତ ଖାଉନାହାନ୍ତି, ଖାଲି ବାସ୍ ଟିକେ ଖୁସି ପାଇଁ ଆସି ଏଠି ରହିଛି।
ହେଟା କୁଟା। ଆମ୍ବ ଖାଇବ? ଆମ୍ବ ଖାଇବ କି?
ହଁ।
ଆମ୍ବ ଖାଇବୁ?
ଏଇ ତ, କୋଉଠି ରହିଲା? ଏ ଦେଖ। କୋଉଠି ଖୋଜିବି? ମୁଁ ଗୋଟେ ଆମ୍ବ ଟେଷ୍ଟ କରୁଛି।
କର।
ଓକେ, ଦେଖିବା।
କେମିତି ଲାଗୁଛି କୁହ?
ଚୁପା ହେଲେ ଖାଇ ହେଇଯିବ।
ଚୁପା ସହ ଚୋବେଇ ଖାଉଛନ୍ତି, ଏତେ ମିଠା।
ଗଛଟା କେତେ ବର୍ଷ ହବ ଗଛଟାକୁ?
ଗଛଟା 200-300 ବର୍ଷ ତଳର ଗଛ ଲୋ, ଆମେ କେହି ଜନ୍ମ ହେଇନୁ।
ତମେ ଜନ୍ମ ହେଇନଥିଲ?
ମୋ ବାପା ବୋଉ ବି ଜନ୍ମ ହେଇନଥିଲେ।
ଲୋକମାନେ ରାତିରେ ଉଠିକି ସେ ପାହାଡ଼ ଉପରକୁ ଯାଉଛନ୍ତି।
ରାତି 2ରୁ 1ରୁ।
ଆମ୍ବ କୋଟେଇ।
ଏଇ ଯୋଉ ପାହାଡ଼, ଏ ପାହାଡ଼ ସେପଟକୁ ଯାଉଛନ୍ତି। ସେଇ ପାହାଡ଼, ଯୋଉ ପାହାଡ଼କୁ ଗଲେ ଆମ୍ବ ପାଇବ। ଲୋକ 1 2ଟା ରାତିରୁ ପଳାନ୍ତି ଆମ୍ବ ପାଇଁ, ନେଇକି ଆସିବେ ଏତେ ଏତେ। ତୋର ମୋର ଯିବା ଚାଲୁ ଗୋଟେ ଦିନ। ହଁ।
ନୋ ନୋ।
ହଁ।
ରାତି 1ରେ ଯିବା ହେଲା।
ଯିବା ତ? ସତ ରେଡ଼ି?
ବାଘ ବାହାରିଲେ?
ଡରିବୁନି ତ?
ନା, ଡରିବାନି।
ହୁଁ?
ଭାତ ଡାଲି ଖାଉଛି, ଡରିବି କି?
ମୁଁ ଡରିବି? ମୋ ଡରିବା ଚାହେଁ ନା।
ମୁଁ ବି ଡରୁନି କାହାକୁ।
ହୁଁ, ସେଥିପାଇଁ ଏକ ବାଲେ ଉଠଉଛି।